ନାନୀ, ପଳେଇ ଆସ, ଯାନି। ନାନୀ, ପଳେଇ ଆସ।
ସବୁ ତକ ବାଡ଼ି ଉପରେ କେମିତି ଲୁଗାପଟା ଆସିବ?
କିଏ ପକେଇ ଯେ? ନାନୀ, ଆଜବେଷ୍ଟ ଉପରକୁ ଆସନି, ଯାଇପାରେନି। ନାଇଁ।
ଆଉ କେମିତି ବାଡ଼ି ଆଣିବି?
ଆଉ ଉଠି ପାରିବ ନା?
ଆଉ ଆଜବେଷ୍ଟ ମନେ କର ଇଏ ହେଇଯିବ।
ଭାଙ୍ଗିଯିବ। ଏତେ ବଡ ପେଟି ସ୍କୁଟି ଆସିକି। ଏ ରାଉଡି ରାଉଡି ପେଟି।
ଖରା ବି ଏତେ ବାଟ କିଏ? କେତେ ରକମ ୟା ଭିତରେ ପଡେ।
ରହ ରହ, ତାର।
ର ର।
ଏତେ ବାଡ଼ି 1,25,000 ବାଡ଼ି।
ପାଣି ବୋହିଗଲା। ଏଇ ବେତଟା।
ହଁ, ନାଇଁ, ୟାର ସେଇ କୁକୁଦି।
ଏବେ ତୋର ଯିଏ ହଜାଇ ଆଉ।
ଏଇ ବେତଟା।
ଏଇଟା ନୁହଁ, ସେଇଟା ଆଉ।
ନେ ନେ।
ସେ ଆଉ ଜୀବନ ସେ ଜିଇ ପାରିବନି, ତାର ଅଧିକ ଜୀବନ।
ଏଠି ନୁହଁ, ଉପରେ ଖାଲି ନଷ୍ଟ ହଉଛି। ଦିଅ, ମୁଁ ଚୁଲି ଲଗଉଛି।
ହେ ହେ, ମୋର ଛୁରୀ।
ଏଟା କାଠଟାରେ ଭଲ କାଠ। ମତେ 5 ଜଣ ଦବୁ ବାବା।
ସେ ଗଲେ ବା।
ବାବୁ, ମୋ ବାବୁ, ମୋ ମୁଣ୍ଡ ବୁଲାଉଛି ମୋର।
ହେ।
ମୁଣ୍ଡ ଘାଣ୍ଟି ଦେଇଛି। ଯାଇପାରିବି ଟି?
ନ ଆସିପାରିଲେ ଦମକଳ ଆସିବ।
ହେଇସା ଦେଖେ ହେଇସା।
ଏ ନାନୀ ଗଛ ଚଢି ଚଢି ତାର ଅଭ୍ୟାସ।
ତ ଏବେ ଆପଣମାନେ ଯେମିତି ଦେଖୁଥିବେ, ଟାଇମ୍ ଆସି 8:30 ହେଇଗଲାଣି। ତ ମୋର ରୁଟି ତା ସହିତ ସନ୍ତୁଳା ବନାଉଛି। ଆଜି ହେଉଛି ବାର ହେଉଛି ଶନିବାର। ତ ଆପଣମାନେ ଜାଣିଥିବେ ନାନୀ ଯେମିତି ନାନୀ ଆଉ ବାବୁ ସ୍କୁଟିରେ ଯାଇଥିଲେ ତାଙ୍କ ବାବୁଙ୍କ ମାମୁଁଙ୍କ ଘରକୁ। ତ ବାବୁ ଆସିଲେ ହିରେ 11ଟା ବେଳୁ। ତ ମୁଁ ଏବେ ନାନୀ ନା ଯେହେତୁ ରାତି ସାରା ଶୋଇନା, ତ ସେଠା ଶୁଆଟା ଅଭ୍ୟାସ ପଳେଇଲାଣି, ସେଥିପାଇଁ ରାତି ସାରା ନ ଶୋଇବାକୁ ଏବେ ଶୋଇଛନ୍ତି। ମୁଁ ତାଙ୍କୁ ବି ଡାକିଲିନି। ତ ମୁଁ ଏଠି ରୁଟି ତା ସହିତ ସନ୍ତୁଳା ସିଝେଇକି ଥୋଇ ଦେଇଛି, ରୁଟିଟାକୁ ସେକିଦେବି। ତ ମାଆଙ୍କର ଯେହେତୁ ପୋଢ଼ୁଆଁ ଅଷ୍ଟମୀ ନା ମଙ୍ଗଳବାର ଦିନ ମା ଆଉ ଇଏ ଯିବେ ବୋଲି ମା ସବୁ ସଜବାଜ କରୁଛନ୍ତି। ମା ଆଉ ଶେଖର ଇଏ ଥିଲେ, ଏବେ ଶେଖର କିନ୍ତୁ ଖାଉଛି। ମୁଁ କହିଲି ଯାଉଛି ରୁଟିଟାକୁ ସେକିକି ଥୋଇଦେବି, ତା ସହିତ ସନ୍ତୁଳା ଫୁଟେଇବି। ଇଏ ଆଜିଠୁ ପରୁଆ ଏଗୁରା ନାନୀ ଆଣିଛନ୍ତି। ଇଏ ପୁରା ଆଜିଠୁ ପରୁଆ। ଏ ସେଟା ପ୍ରଥମଟା, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି ଏଠି ଦେ, ଏଇଠି ଏଇଠି ଏଇଠି। ମାମୁଁ ଆଣିଯିବା, କିଏ ଆଣି ଜାଣିପାରୁନୁ। ବାବୁ ପରୁଆ ହେଇକି ଆସିଲେ ହେରି, ଯେହେତୁ ଆମର ପରୁଆ ଅଷ୍ଟମୀ ନାହିଁ, ତ ଏଠି ଦାଦାଙ୍କ ଘରକୁ ଯାଇକି ପରୁଆ ହେଇକି ଆସିଲେ ହେରି। ଇଏ ତ ଏଇଟା ନାନୀ ଆଣିଥିଲେ।
ଏଇ ବି ପଢୁଆ ହେଲା ତାଙ୍କର।
ହଁ, ଇଏ ଦେଖେ ବାବୁ, ଦି ଜଣ ଯାକ ଠିଆ ହବ ଫଟୋ।
ଦେବା ପାଇଁ ଅନୁରୋଧ କରୁଅଛୁ ଲିଜାରାଣୀ ମହାପାତ୍ର।
ସର୍ବପ୍ରଥମେ ମୋର ସବୁ ଗୁରୁଜନମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆପଣମାନଙ୍କ ଚରଣ ତଳେ ଏଇଠୁ ପ୍ରଣାମ ଜଣାଉଛି ଆଉ ଆଶୀର୍ବାଦ ନିହାତି ଲୋଡ଼ୁଛି। ତ 19 ବର୍ଷ ହେଲାଣି ଏଇ ଅନୁଷ୍ଠାନଟି ଆମର ଚାଲି ଆସିଛି।
ସେଥିପାଇଁ ଏହି ଅନୁଷ୍ଠାନର ସବୁ ଭାଇମାନଙ୍କୁ ଢେର ସାରା ଶୁଭେଚ୍ଛା। ଆଉ ଏତିକି କହି ରଖିବି ଯେ ଅନୁଷ୍ଠାନକୁ ଏମିତି ଜୀବନ୍ତ କରନ୍ତୁ ଆଉ ଦୀର୍ଘାୟୁ କରନ୍ତୁ ମଧ୍ୟ। ତ ଯେତେବେଳେ ଆମେ ପ୍ରଥମେ ଏଠିକି ଆସିଲୁ, ତ ମୁଁ ସେଠି ପାଇକର କଣ ଏମିତି ସବୁ ଦେଖିଲି। ମତେ ତ ଏତେ କିଛି ଜଣା ନାହିଁ, ମୁଁ ଅଧମ, ମୁଁ ମୂର୍ଖ, ମୁଁ ଅଜ୍ଞାନୀ। ଫିର ବି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଏଇଠି ଠିଆ ହେବା ପାଇଁ ଯୋଉ ସୁଯୋଗ ମିଳିଛି, ତ ତାର ଅନୁଭବ ମୋ ପାଇଁ ବହୁତ ନିଆରା। ଆଉ ସର୍ବପ୍ରଥମେ କହି ରଖିବି, ମୋର ଏଠି ଗୁରୁଜନ ମାନେ ଅଛନ୍ତି, ଯୋଉମାନେ କି ମୋ ଠାରୁ ବହୁତ ଶ୍ରେଷ୍ଠ, ବହୁତ ଜ୍ଞାନୀ ଆଉ ବହୁତ ବୁଦ୍ଧିମନ୍ତ ମଧ୍ୟ। ସେମାନଙ୍କ ଚରଣ ତଳେ ମୁଁ ସବୁବେଳେ ନତମସ୍ତକ। ଚାହିଁବି ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଏ ଅଧମ ଉପରେ ନିହାତି ରଖିବେ। ତ ପ୍ରଥମେ ତ ମୋ ମା ରାମଚଣ୍ଡୀଙ୍କୁ ପ୍ରଣାମ ଜଣେଇବି। ଆଉ ମୋର କୁନି କୁନି ଛୁଆମାନେ, ଯୋଉମାନେ ବହୁତ ଆଗ୍ରହର ସହିତ ନିଜର କଳା ପ୍ରଦର୍ଶନ କରିବା ପାଇଁ ମଧ୍ୟ ଏଠି ଅପେକ୍ଷାରେ ଅଛନ୍ତି। ବେଶୀ ସମୟ ମୁଁ ତମମାନଙ୍କର ନେବିନି, କାହିଁକିନା ବହୁତ ଥଣ୍ଡା ବି ପଡୁଛି, ଛୁଆମାନଙ୍କୁ ଥଣ୍ଡା ବି ହେଇଯିବ। କଳା ସଂସ୍କୃତି ହଉଛି ଆମ ଧର୍ମ, ଆମ ରକ୍ତ ଆଉ ଆମର ସେଟା କର୍ତ୍ତବ୍ୟ। ସେଇଟା ଭଗବାନଙ୍କ ଦତ୍ତ, ସମସ୍ତଙ୍କ ଦେହରେ ଅଛି ଆଜ୍ଞା। ଆମେ ସମସ୍ତେ କରିପାରିଲେ ସବୁ କିଛି କରିପାରିବା। ତେଣୁ ଲଜ୍ଜାକୁ ଡରି ଆମେ ଯଦି ପଛକୁ ଘୁଞ୍ଚିବା, ତେଣୁ କଳା ନା ରହିବ ନା ସଂସ୍କୃତି ରହିବ। ତେଣୁ ପ୍ରଥମେ ନିଜ ଘରର ସଂସ୍କୃତି, ବାପା ମାଙ୍କର ସମ୍ମାନ ଆଉ ନିଜର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆମ ସଂସ୍କୃତିକୁ, ଆମ ଧର୍ମକୁ, ଆମ ପରମ୍ପରାକୁ ବହୁତ ଆଗକୁ ନିଅନ୍ତୁ। ଆଉ ବିଶେଷ କରି ଗଡ଼ମାଣିକେଇ ଗ୍ରାମ ବହୁତ ଉନ୍ନତ ଧରଣର ଗ୍ରାମ, ଯୋଉଠି ଏତେ ସୁନ୍ଦର ପାଇକ ଭାଇମାନେ ଅଛନ୍ତି। ଆଉ ସେ ଯୋଉ କଲେ ସବୁ ଷ୍ଟେପ୍ ଗୁଡା, ସେଗୁଡା କରିବା ପାଇଁ ଦେହରେ ସେତିକି ପାୱାର ଦରକାର, ତା ସହିତ ସେତିକି ମନ ବଳ ବି ଦରକାର। Thank you so much ଭାଇମାନେ, ଆଜି ବି ଆପଣମାନେ ଏତେ ସୁନ୍ଦର କରିପାରନ୍ତି। ବାସ୍ ଆପଣମାନେ ଦୀର୍ଘାୟୁ ରୁହନ୍ତୁ, ଭଲ ରୁହନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ। ମୋ ଆୟୁଷ ଆପଣମାନଙ୍କୁ ଲାଗିଯାଉ, ଆପଣଙ୍କର ଏଇ ଗ୍ରାମ ବହୁତ ଉନ୍ନତ କରୁ ଆଉ ମା ରାମଚଣ୍ଡୀ ଦୟାରୁ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଭଲ ରୁହନ୍ତୁ। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ। ଅନୁଷ୍ଠାନର ଦୀର୍ଘାୟୁ କାମନା କରିଛନ୍ତି ୟୁଟ୍ୟୁବ ରାଣୀ ଲିଜାରାଣୀ ମହାପାତ୍ର, କଳା ସଂସ୍କୃତିକୁ ଭଲ ପାଉଥିବା ଜଣେ ନିଆରା ବ୍ୟକ୍ତିତ୍ୱ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଲାଗୁ ପରୋପକାରେ ଦୀପଟିଏ ସାଜି ଆଲୋକ ଦେଖାଏ, ନିଜେ ମୁଁ ଥାଏ ଅନ୍ଧାରେ, ଜଳିବା ଶିଖିଛି ଜାଳି ଶିଖି ନାହିଁ, ଜାଳିବା ଲୋକ ତୁମେ। ଝଡ଼ ପବନରେ ଲିଭି ନ ଯାଏ ମୁଁ, ଲାଗିବି ଜଗତ କାମେ। ଭକ୍ତର ମାଗୁଣି ଏତିକି ମାତର, ରଖିବ କି ମହାବାହୁ? ରତ୍ନ ସିଂହାସନ ଶ୍ରୀ ଚରଣ ତଳେ ଦୀପ ହୋଇ ଜଳୁଥାଉ, ଲିଭିବା ଆଗରୁ ଚକା ନୟନକୁ ଚାହିଁ ଚାହିଁ ଜୀବ ଯାଉ। ପରମାତ୍ମାରେ ଆତ୍ମା ଲୀନ ହୋଇ ଯୁଗେ ଯୁଗେ ମୋକ୍ଷ ପାଉ, ଯୁଗେ ଯୁଗେ ମୋକ୍ଷ ପାଉ ମହାବାହୁ, ଯୁଗେ ଯୁଗେ ମୋକ୍ଷ ପାଉ, ଯୁଗେ ଯୁଗେ ମୋକ୍ଷ ପାଉ ମହାବାହୁ, ଯୁଗେ ଯୁଗେ ମୋକ୍ଷ ପାଉ, ଯୁଗେ ଯୁଗେ ମୋକ୍ଷ ପାଉ ମହାବାହୁ, ଯୁଗେ